ବାସନ୍ତୀ ମଞ୍ଜରୀ ହନୁମାନ, ବଲାଙ୍ଗୀର ଆଲୋକନଗର ମୁଁ ଆସିଛି। ମୋତେ ବହୁତ ଖୁସି ଲାଗୁଛି ଆଉ ସେଇଟା ବର୍ଣ୍ଣନାତୀତ। ମିସାଇଲ୍ ଯିଏ ଯାହାଙ୍କୁ କହନ୍ତି, ତାଙ୍କର ଜନ୍ମ ଦିବସରେ ମୁଁ ଆଜି ସମ୍ମାନିତ ହୋଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଏଥିପାଇଁ ଆମଙ୍କର ଯିଏ ମୁଖ୍ୟ ପ୍ରାଣ ପ୍ରତିଷ୍ଠାତା ଆଉ ଯିଏ ଫାଉଣ୍ଡର ଚେୟାରମ୍ୟାନ୍, ସିଏ ହେଉଛନ୍ତି ରାଜେନ୍ଦ୍ର କୁମାର ପଣ୍ଡା। ଆଉ ତାଙ୍କର ଅନୁଷ୍ଠାନରେ ମୁଁ ଆସି ଏହି ସମସ୍ତ ବିଷୟରେ ସମସ୍ତଙ୍କ ଗହଣରେ ରହି ମୁଁ ବିଶେଷ ଖୁସି ଅନୁଭବ କରୁଛି ଆଉ ତାଙ୍କୁ ଧନ୍ୟବାଦ ମଧ୍ୟ ଦେଉଛି।
ମୁଁ ସୌଦାମିନୀ ଦାସ, ପ୍ରାକ୍ତନ ସହଶିକ୍ଷା ଅଧିକାରୀ। ଭଲ ଲାଗିଲା, ଆମର ପ୍ରାକ୍ତନ ରାଷ୍ଟ୍ରପତି APJ Abdul କାଲାମଙ୍କର ଯେଉଁ ଜନ୍ମତିଥିରେ ଏ ସୁନ୍ଦର ପ୍ରୟାସ କରିଥିଲେ ଆମର ହାପି ମୋମେଣ୍ଟସ୍ ରାଜେନ୍ଦ୍ର ପଣ୍ଡା ସାର୍, ତାଙ୍କୁ ବହୁତ ଧନ୍ୟବାଦ ଦିଆହେବ। ଆମ ଓଡ଼ିଶାର 30ଟା ଜିଲ୍ଲାରୁ ବିଭିନ୍ନ ଜାଗାରୁ ବହୁତ ପ୍ରତିଭାଧାରୀ ବ୍ୟକ୍ତିତ୍ୱଙ୍କୁ ଆଜି ଆଣିଥିଲେ, ପ୍ରଫେସନାଲ୍ ଆଚିଭର ଆୱାର୍ଡ଼ ଦେଇଥିଲେ ସମସ୍ତଙ୍କୁ। ଏ ଆୱାର୍ଡ଼ଟା ଅନ୍ୟମାନଙ୍କୁ ଜଣାଇ ଦିଏ ଯେ ଆଉ ଆମ ପଛରେ ଯେଉଁମାନେ ଅଛନ୍ତି, ଆମେ ସମସ୍ତେ ଯେଉଁ ଏକାଠି ଅଛେ, ସମସ୍ତେ କିଛି କିଛି କାମ କରିବା, କାମ କରିବାର ପ୍ରୋତ୍ସାହନ ଏଇଟା। ଆଉ ବହୁତ ଭଲ ଲାଗିଲା, ଅତି ସୁନ୍ଦର କାର୍ଯ୍ୟକ୍ରମ, ଆଉ ସେଥିପାଇଁ ସାର୍ଙ୍କୁ ବହୁତ ଧନ୍ୟବାଦ।